ଯେତେବେଲେ ବି ନେତା କହୁନ୍, ମନ୍ତ୍ରୀ କହୁନ୍ କି ଆମର ଇ ଅଞ୍ଚଳର ଲୋକ କହୁନ୍, କୋଶଲ ଆନ୍ଦୋଳନ କହୁନ୍ କି ପଶ୍ଚିମ ଓଡ଼ିଶା ଆନ୍ଦୋଳନ ଆଡ଼କେ ମୁହାଁ ହେସନ୍, ସେ ଆଡ଼କେ ଯଦି ଯିବାର୍କେ ଚେଷ୍ଟା କରସନ୍, ଆନ୍ଦୋଳନକେ ଆଗକେ ବଢ଼ାବାର୍କେ ଚେଷ୍ଟା କରସନ୍, ଏଥିରେ ସବୁବେଲେ ଗୋଟେ ଅଡ଼ଝନ୍, ସବୁବେଲେ ଗୋଟେ ଅଡ଼ଝନ୍ ଆଏସି। ସେଟା କେଁ ଅଡ଼ଝନ୍ ହଉଛେ? ଦେଖୁନ୍, ଏନ୍ତା କରି କରି ଆମର୍ ଗୁଟେ ଜିନିଷ୍ ନି ହେଇପାରଲା। ଇନର୍ ଇନର୍ ଲୋକକେ ଯଦି ଲଢ଼େଇ ଦେବେ, ଯୁଡ଼େ ମାକର ଯଦି ଲଢ଼ବେ, ତିନ୍ ନମ୍ବର ମାକର ଫାଇଦା ଉଠାବା। ଇଟା ହଉଛେ କଟକିଆ ମାନକର ଚାଲ୍। ଆଉ ଏଥିରେ କୋଶଲବାସୀ ସବୁ ବୁଝି ନି ପାରବାର୍ ଆଉ ଲଢ଼ୁଛନ୍। କାଏଁଥିର୍ ଲାଗି ଦେଖୁନ୍, କାଏଁଥିର୍ ଲାଗି ଇ ଜିନିଷଟା ହଉଛେ, ମୁଇଁ ଆଜି କହେମି। ଇଟା ମୁଇଁ ଯେତେ ଜାନିଛେଁ ମୋର୍ ଛୋଟ ଦିମାଗରେ। ଦେଖୁନ୍, ଇଟା ନି ସେ ଯେ ଇଟା କରେକ୍ଟ ବୋଲି ବି ନି ସେ, ଆପଣମାନେ ମୁଇଁ ଯେତେ ମୋର୍ ଛୋଟ ଦିମାଗରେ ଜାନିଛେଁ, ମୁଇଁ କହି ଦଉଛେଁ ଆଜି ଆପଣମାନକେ ଯେ ପ୍ରତ୍ୟେକ ରାଜନୀତି ଦଳର ହାଇକମାଣ୍ଡ କହୁନ୍ କି ମୁଖିଆ କହୁନ୍, କେନ ଅଛନ୍? ପୂର୍ବ ଓଡ଼ିଶାରେ ତାର ମୁଖିଆ ଅଛନ୍। ଆଉ ଇନ ଯେତେ ବି ନେତା ଅଛନ୍, ସେମାନଙ୍କର ଇସାରାରେ ଇମାନେ ଚଲୁଛନ୍। ପକ୍କା କଥା ଏଇଟା, ଆପଣମାନେ ଲିଖି ରଖୁନ୍, ଇ କଥା ହଉଛେ ପକ୍କା କଥା। ସବୁ ରାଜନୀତିଆ ଦଳର ମୁଖିଆ ଅଛନ୍ ସେହି ପୂର୍ବ ଓଡ଼ିଶାରେ। ସେନର୍ ଲୋକ ହିଁ ମୁଖିଆ ହେବେ, ଇନର୍ ଲୋକର ଯୋଗ୍ୟତା ନାଇନ ମୁଖିଆ ହେବାର। ଦେଖୁନ୍, ଆଉ ଯେନ୍ସି ବି ଜିନିଷ ହେଲା, ଇ ଯେନ୍ ଆସିଥିଲା ଆମର୍ ହାଇକୋର୍ଟକେ ନେଇକରି ଗୁଟେ ବୋଲିକରି ଶୁନବାର୍କେ ମିଲିଛି। ଜଣେ କମେଣ୍ଟ ବି କରିଛନ୍ ଗୁଟେ ଭାଇ ଦେ, ସେ କାଣା ଲିଖିଛନ୍? ସେ ଲିଖିଛନ୍, ଦେଖୁନ୍, ମୁଇଁ ପଢ଼ିକରି ଶୁନାବାର୍କେ ଚେଷ୍ଟା କରମି। ସେ କମେଣ୍ଟ ଲିଖିଛନ୍, ହାଇକୋର୍ଟ ବ୍ରାଞ୍ଚ ହେଇ ନାଇଁ ପାରଲା, ହାଇକୋର୍ଟ ବ୍ରାଞ୍ଚ ହେଇ ନାଇଁ ପାରଲା, ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦେଲେ ପଲିଟିକ୍ସ ମାନେ, ଯେନ୍ ମାନେ ବି ଅଛନ୍ ନେତା ମାନେ, ଇମାନଙ୍କର ଲାଗି ହାଇକୋର୍ଟ ନି ହେଇପାରଲା। ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦେଲେ। ଲଢ଼ାଲା କିଏ? ଦେଖୁନ୍, ମୁଇଁ କହି ରଖିଛେ ଆଗନୁ ବି ଆପଣମାନକେ, ଇହାଦେ ବି କହୁଛେ, ଇନ ଯେତେ ବି ନେତା ଅଛନ୍, ଯେତେ ବି MLA ଅଛନ୍, ସମକର ଚାବିକାଠି କେନ ଅଛି? ପୂର୍ବ ଓଡ଼ିଶାରେ ଅଛି। ସେମାନେ ଯେନ୍ତା କହେବେ, ଇନର ନେତା ମାନେ ସେନ୍ତା କରୁଛନ୍, ତାକର ହିସାବେ ଏମାନେ ଚଲୁଛନ୍, ଡାଇରେକ୍ସନରେ ଏମାନେ ଚଲୁଛନ୍। ନିଜର ବୋଲି କିଛି ନିନ, ଇମାନଙ୍କର ନିଜର ବୋଲି କିଛି ନିନ। ସେମାନେ ଯେନ୍ତା କହେଲେ ଇମାନେ ସେନ୍ତା କରୁଛନ୍। ସେଥିର୍ ଲାଗି ଇ ଜିନିଷଟା ହେଲା। ଇ କମେଣ୍ଟ ଯେ ଲିଖିଛନ୍ ଭାଇ ଜଣେ, ମତେ ଲାଗଲା, ମୁଇଁ ଯେତେ ବି ମୋର୍ ଛୋଟ ଦିମାଗ ଥି ଜାନିଛେଁ, ନ୍ୟୁଜ୍ ଫ୍ୟୁଜ୍ ସବୁ ଜିନିଷ ଦେଖବାର୍କେ ଚେଷ୍ଟା କରସି, ମୋର୍ ବ୍ୟକ୍ତିଗତ ଭାବନା ଏଇଟା, ହେଇ ବି ଥାଇପାରେ, ନି ବି ହେଇଥାଇପାରେ, ସେଟା ହେଇ ବି ଥାଇପାରେ, ନି ବି ହେଇଥାଇପାରେ, କିନ୍ତୁ ମୁଇଁ ଯେତେ ବୁଝିଛେଁ ସେହି କଥାଟା ମୁଇଁ ଆପଣମାନକେ କହେବାର୍କେ ଚେଷ୍ଟା। କୋଶଲ ବି ନେଇ ହେଇପାରେ ଇ ନେତାମାନଙ୍କର ଲାଗି, କୋଶଲ ବି ହେନ୍ତେ ନି ହେଇପାରେ ଇ ନେତାମାନଙ୍କର ଲାଗି। କୋଶଲ ଯେତେବେଲେ ବି ହେବା ବୋଲିକିରି ଅର୍ଡର ମିଲିଗଲା କି ମାନ୍ୟତା ବି ମିଲିଗଲା, ଯେନ୍ ଅଛେ ଆମର୍ ବିଧାନ ସଭାଗୃହ ଯେନ୍ ନିର୍ମାଣ ହେବା, ସେତେବେଲେ ଇମାନେ ଫେର୍ ସେନ୍ତା କୁକୁର ବାଗେର ହେବେ। ଇ ଆମର୍ ହାଇକୋର୍ଟ ବ୍ରାଞ୍ଚ ଯେନ୍ତା ନି ହେଇପାରଲା, ସେନ୍ତା ଇମାନେ ଫେର୍ କୁକୁର ବାଗେର ହେବେ କହୁଛନ୍। ଇ ଭାଇ ସେନ୍ତା ଲିଖିଛନ୍, ଇ ବନ୍ଧୁ ସେନ୍ତା ଲିଖିଛନ୍, ଇ ଆଜ୍ଞା ସେନ୍ତା ଲିଖିଛନ୍। ଯେନ୍ କଥାଟା ଦିଶୁଛେ, ସେହି କଥାଟା ଲିଖିଛନ୍ ଇ ଭାଇ। ଫେର୍ ହେନ୍ତା ହେବେ ଇମାନେ। ଜିଲ୍ଲା ଜିଲ୍ଲା ଭିତରେ ଫେର୍ ଲଢ଼େଇ ହେବା। ବଲାଙ୍ଗୀର ଜିଲ୍ଲା ବାଲେ ବଲାଙ୍ଗୀର ଘିଚବେ, ବରଗଡ଼ ଜିଲ୍ଲା ବାଲେ ବରଗଡ଼ ଘିଚବେ, ନୂଆପଡ଼ା ଜିଲ୍ଲା ବାଲେ ନୂଆପଡ଼ା ନିକେ ଘିଚବେ, ସମ୍ବଲପୁର ଜିଲ୍ଲା ବାଲେ ସମ୍ବଲପୁର ନିକେ ଘିଚବେ, ସୁନ୍ଦରଗଡ଼ ଜିଲ୍ଲା ବାଲେ ସୁନ୍ଦରଗଡ଼ ନିକେ ଘିଚବେ। ଇମାନେ ଜିଲ୍ଲା ଜିଲ୍ଲା ଭିତରେ ଫେର୍ ଥରେ ଲଢ଼େଇ ହେବା ଆଉ କୋଶଲ ବି ନି ହେଇପାରେ, ସେନ୍ତା ସ୍ଥଗିତ ହେଇକରି ରହିଯିବା ବୋଲିକିରି ଇ ଭାଇ କହିଛନ୍। ସତ୍ କଥା ଏ। ନେତାମାନେ କାଣା ହଉଛନ୍, ଅଲଗା ଲୋକ ଡାଇରେକ୍ସନରେ ଖାଲି ଚଲୁଛନ୍ ଇମାନେ। ନିଜର ବୋଲିକିରି ଇମାନଙ୍କର କିଛି ନି ନବାଗେର ଲାଗ୍ସି ମତେ ବି। ମୁଇଁ ଯେତେବେଲେ ଦେଖ୍ସି ସବୁ ଜିନିଷ୍କେ, ଇ ସବୁ ଯେନ୍ ଆନ୍ଦୋଳନ ଫାନ୍ଦୋଳନ ସବୁ ଜିନିଷ୍କେ ଦେଖ୍ସି, ଇ ନେତାମାନଙ୍କର, ଆମର ପଶ୍ଚିମ ଓଡ଼ିଶାର ନେତାମାନଙ୍କର ନିଜସ୍ୱ ବୋଲିକିରି କିଛି ନି ନବାଗେର ଲାଗ୍ସି ମତେ, ବୁନ୍ଦେ ବି କିଛି ନି ନ। ଇମାନେ ଖାଲି ଅଲଗା ଲୋକ ଡାଇରେକ୍ସନରେ ଚଲୁଛନ୍। ଇମାନକେ ଖାଲି ଚୌକି ଦରକାର, ଇମାନକେ ଖାଲି ପଦବୀ ଦରକାର, ଇମାନକେ କୋଶଲ ଦରକାର ନାଇଁନ କି ଅଲଗା ରାଜ୍ୟ ଦରକାର ନାଇଁନ। ଇମାନେ ଖାଲି ଭୋଟ ଲୁଟବାର ଲାଗି କୋଶଲ ଘାଏ ଘାଏ କହି ଦଉଛନ୍, ଯେ କୋଶଲ ଘାଏ ଘାଏ କହି ଦଉଛନ୍, ଅଲଗା କିଛି ନିସେ। ଆଉ ଇମୋସନାଲ ଅତ୍ୟାଚାର କରୁଛନ୍ ଇମାନେ କୋଶଲବାସୀକେ। ଖାଲି ଇଲେକ୍ସନ ସମିଆଥି ମାନେ କହୁଛନ୍, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ବାକି ବେଲେ ଏମାନେ ଭୁଲେଇ ଯାଉଛନ୍ କୋଶଲ କାଣା ଏ, ପଶ୍ଚିମ ଓଡ଼ିଶାର ଦୁଃଖ କାଣା ଏ, ପଶ୍ଚିମ ଓଡ଼ିଶାର ସୁଖ କାଣା ଏ, ଏମାନେ ସବୁ ଜିନିଷ ଭୁଲେଇ ଯାଉଛନ୍। ତ ସେ ବାବଦେ ବି ଜଣେ ଲିଖିଛନ୍, ମୁଇଁ ପଢ଼ିକରି ଶୁଣାବାର୍କେ ଚିନ୍ତା କର୍ମି। ଇଟା କାଣା ଲିଖିଛନ୍, ମୁଇଁ ସେ କମେଣ୍ଟଟା, ଯେନ୍ କମେଣ୍ଟ ବାବଦ ଆପଣମାନକେ କହିଲି, ମୁଇଁ ଭଲ୍ କରି ସେ କମେଣ୍ଟଟାକେ ପଢ଼ି ଦଉଛେ, ଆପଣମାନେ ଶୁଣୁନ୍। ହାଇକୋର୍ଟ ବ୍ରାଞ୍ଚ ହେଇ ନାଇଁ ପାରଲା ପଲିଟିକ୍ସ ଲାଗି, ଇ ନେତାମାନଙ୍କର ଲାଗି ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ କରିଦେଲେ। କୋଶଲ ବି ହେନ୍ତେଇ ହେଡ଼କ୍ୱାର୍ଟର ଲାଗି ଝଗଡ଼ା ହେବା। ଦେଖୁନ୍, କହିଛନ୍ ଏଥିରେ ହେଡ଼କ୍ୱାର୍ଟର ଲାଗି ଝଗଡ଼ା ହେବା, ରାଜ୍ୟର ହେଡ଼କ୍ୱାର୍ଟର ଲାଗି ଝଗଡ଼ା ହେବା ବୋଲିକିରି ଲିଖିଛନ୍। ସରକାର ନିଜେ ସିଦ୍ଧାନ୍ତ ନେଇ ନି ପାରନ୍, ଲୋକେ ଲଢ଼ାବେ। ସରକାର ନିଜେ ସିଦ୍ଧାନ୍ତ ନେଇ ନି ପାରନ୍, ଲୋକେ ଲଢ଼ାବେ। ଜିଲ୍ଲା ଜିଲ୍ଲା ଭିତରେ ଫେର ଲଢ଼େଇ ହେବା। କୋଶଲ ଯେତେବେଲେ ଇହାଦେ ହାଇକୋର୍ଟ ଯେତେବେଲେ ହେବାର ଲାଗି ଆସିଥିଲା, ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ହେଲା, ହାଇକୋର୍ଟ ଫେର ଫିରିଗଲା। ଠିକ୍ ସେନ୍ତା କୋଶଲ ବି ଜିଲ୍ଲା ଜିଲ୍ଲା ଭିତରେ ହେନ୍ତେ ଲଢ଼େଇ ଦିଆ ହେବା ଆଉ ଫିରିଯିବା କହୁଛନ୍ ଇ ଭାଇ, ଇ ଆଜ୍ଞା କହୁଛନ୍ ସେ କଥାଟା। ଦେଖୁନ୍, ଆଉ ଗୋଟେ କଥା ଅଛି, ହେନ୍ତେ ଫିରିଯିବା, ସିଦ୍ଧାନ୍ତ ନେଇ ନି ପାରନ୍, ଲୋକେ ଲଢ଼ାବେ। ଦେଖୁନ୍, ସିଧା କଥା ଲିଖିଛନ୍। ଆଉ ଜଣେ ଭାଇ ଲିଖିଛନ୍, ତାଙ୍କର ସେହି ନେତାମନକେ ନେଇକରି, ସେହି ନେତାମାନଙ୍କର ନ ହିଁ ଅଟକି ଯାଉଛେ କଥାଟା। ସଭେ ଚାହୁଁଛନ୍ କୋଶଲ ଅଞ୍ଚଳ ଥି ଯେତେ ବି ଲୋକ ଅଛନ୍, ଇ ପଶ୍ଚିମ ଓଡ଼ିଶା ଅଞ୍ଚଳ ଥି ଯେତେ ବି ଲୋକ ଅଛନ୍, ସଭେ ଚାହୁଁଛନ୍ ଅଲଗା ହେବାର୍ ଲାଗି। ହେଲେ ନେତାମାନଙ୍କର ନ ହିଁ ଅଟକି ଯାଉଛେ କଥାଟା, କାରଣ ସେମାନେ ଯାଇକରି ସେମାନଙ୍କର କାମ କରୁଛନ୍। ସେମାନଙ୍କର ଚିନ୍ତା ଅଛି ଯେ ତାକର ପଦଟା କେନ୍ତିକିରି ବାଞ୍ଚିକିରି ରହେବା, ଫେର୍ ଥରେ କେନ୍ତିକିରି ତାକୁ ଟିକିଟ୍ ମିଲବା, ସେହି ଚିନ୍ତା ଥି ଅଛନ୍ ସେମାନେ। ନିଜର ଅଞ୍ଚଳଟା ଜାଣା ହେଲେ ବି ତାଙ୍କର ଚିନ୍ତା ନାଇଁନ, ସେ ପ୍ରକାର ମତ ମାନେ ଆସୁଛେ। ଦେଖୁନ୍, ଏଇଟା ଗୋଟେ ମତାମତ ଦେଇଛନ୍, ଯେନ୍ତା ଫିଲ୍ମରେ ହିରୋ ଗାଁନୁ ସହର ଯାଏସି, ଯେନ୍ତା ଫିଲ୍ମ ମାନକେ ହିରୋ ଗାଁନୁ ସହର ଯାଏସି, ତାର ବୁଆ ଜମି ବାଡ଼ି ବିକି କରି ପଢ଼ାସି। ହିରୋ ଚାକିରି କଲା ପରେ ସହରେ ଘର ଜୋଇଁ ହେଇକରି ରହେସି, ଘର ଜୋଇଁ ହେଇକରି ରହେସି। ଚାକିରି କଲା ପରେ ସହରେ ଘର ଜୁଆଁ ହେଇକରି ରହିଯାଏସି ପିଲାଟା। ତାର ବୁଆ ମା ଜମି ବାଡ଼ି ବିକିକରି, ଟୋଲ ମହୁଲ ବେଟିକରି, କେଡ଼େ ପରିଶ୍ରମ କରି ପଢ଼େଇଥିସନ୍, ହେଲେ ସେ ଗାଁକେ ନି ଫିରେ, ସହରେ ନ ଘର ଜୁଆଁ ହେଇକରି ରହିଯାଏସି। ହେନ୍ତା ପଶ୍ଚିମ ଓଡ଼ିଶାର ନେତା ମାନେ ହେନ୍ତା କରୁଛନ୍, ପଶ୍ଚିମ ଓଡ଼ିଶାର ନେତାମାନେ ବି ହେନ୍ତେଇ କରୁଛନ୍ ବୋଲିକିରି କହିଛନ୍। ଇ ଆଜ୍ଞା ଜଣେ ବି ସେନ୍ତେଇ କହିଛନ୍। ନେତାମାନଙ୍କୁ ହିଁ ଦୋଷ ଦଉଛନ୍। ଦେଖୁନ୍, ନେତାମାନେ ମଲାଜ ଝୁରି ଆପଣମାନେ ଦେଖିଛନ୍, ଶୁନିଥିବେ ମଲାଜ ଝୁରି। ଝୁରି ମାନଙ୍କର ନ ପରେ ମୁଡ ଦେଖେଇ ଦେସନ୍, ସାପ ମାନଙ୍କର ନ ଲେଞ୍ଜ ଦେଖେଇ ଦେସନ୍। ବୋଧ ହୁଏ କି ତାର ଉଲ୍ଟିଆ ବି ହେଇଥାଇପାରେ। ସାପ ମାନଙ୍କର ନ ଲେଞ୍ଜ ଦେଖେଇ ଦେସନ୍, ଝୁରି ମାନଙ୍କର ନ ମୁଡ ଦେଖେଇ ଦେସନ୍। ମଲା ଝୁରି ବାଗିର ଇମାନେ କଟକିଆ ମାନଙ୍କର ନ ମୁଡ ଦେଖେଇ ଦଉଛନ୍, ଆଉ ଆମେ ଯେନ୍ କହୁଛୁଁ ଅଲଗା ରାଜ୍ୟ ମାଗୁଛୁଁ, ଆମର ଠାନେ ଲେଞ୍ଜ ଦେଖେଇ ଦଉଛନ୍। ଦୁହି ଠାନେ ମିଶିକିରି ରହିବାର୍କେ ଚେଷ୍ଟା କରୁଛନ୍। ଉପରେ ଉପରେ ଖାଲି ଯେ କୋଶଲ କହି ଦଉଛନ୍, ଆରୁ ଭିତରେ ଭିତରେ କୋଶଲର ପଏକ୍ କାଟବାର ଲାଗି ଚେଷ୍ଟା କରୁଛନ୍। ଇମାନେ କୋଶଲର ପଏକ୍ କାଟବାର ଲାଗି ଚେଷ୍ଟା କରୁଛନ୍। ଇମାନକେ ଜଣା ନାଇନ ଯେ ଏମାନେ କାଣା କରୁଛନ୍। ଇମାନକେ ଖାଲି ଦରକାର ପଦବୀ, ଅଲଗା କିଛି ନି। ଯେନ୍ଟା ମେସେଜ ମାନକେ ଆସୁଛି, ମେସେଜ ମାନକେ ପଢ଼ଲେ ଯେନ୍ ଭାବଟା ମନ ଭିତରେ ଢୁକୁଛେ, ସେହି ଭାବଟା ମୁଇଁ ଆପଣମାନକେ କହୁଛେ, ବୁଝିଲେ? ସେହି ଭାବଟା କହୁଛେ ମୁଇଁ ଆପଣମାନକେ। ଆଉ ଜଣେ ଲିଖିଛନ୍, ଦେଖୁନ୍, ତାକର ବି ସେହି ଭାଇର ବି ଜବାବ ଦେବାର ଜରୁରୀ ଏ। ସେ ଲିଖିଛନ୍, କୋଶଲ ରାଜ୍ୟର ମୁଖ୍ୟ ଭାଷାର ବର୍ଣ୍ଣମାଲା କ'ଣ? ଇଟା ହଉଛନ୍ କଟକିଆ ଭାଇ ଜଣେ ଲିଖିଛନ୍ ଏ କଥାଟା। କୋଶଲ ରାଜ୍ୟର ମୁଖ୍ୟ ଭାଷାର ବର୍ଣ୍ଣମାଲା କ'ଣ? କୋଶଲ ଭାଷାରେ ଲେଖ, ଓଡ଼ିଆ ବର୍ଣ୍ଣ ଲିପିରେ ନୁହେଁ। ଦେଖୁନ୍, ଓଡ଼ିଆ ଲିପିରେ ନି ଲିଖ। କୋଶଲ ଭାଷା ଯଦି ଭାଷା ଗୋଟିଏ ସର୍ଟ କରି ମାନେ ଲିଖବାର୍କେ ଚେଷ୍ଟା କରିଛନ୍। କୋଶଲ ଭାଷା ଯଦି ଭାଷା ଗୋଟିଏ, ତ କୋଶଲ ଲିପିରେ ଲିଖ କହୁଛନ୍। ମୁଇଁ ଭାଇକେ ଉତ୍ତର ଦେବାର୍କେ ଚେଷ୍ଟା କରମି ଯେ ଗୁଟେ ଲିପିରେ ଯୁଡ଼େ ଭାଷା ନି ହେଇ କେଁ ଆଗରୁ? ଭାଇ, ତମେ ଜାନିଛ କି ନି ଜାନି, ଗୁଟେ ଲିପିରେ ଦୁଇଟା ଭାଷା ହେଇଛେ କି ନି ହେଇ, ମାନ୍ୟତା ପାଇଛେ କି ନି ପାଇ? ମରାଠୀ କେନ୍ ଲିପି ଏ? ହିନ୍ଦୀ କେନ୍ ଲିପି ଏ? ଆପଣ କହୁନ୍, ମରାଠୀ କେନ୍ ଲିପି ଏ? ହିନ୍ଦୀ କେନ୍ ଲିପି ଏ? ଯୁଡ଼େ ଆଗରୁ ଯଦି ସେ ମାନ୍ୟତା ପାଇସାରିଛେ, ସେନ୍ତା ଗୁଟେ ଲିପିରେ ଯୁଡ଼େ ଭାଷାର ମାନ୍ୟତା ପାଇସାରିଛେ ଦୁହି ଭାଷା, ସେ ଦୁହି ଭାଷା, ତ ଗୁଟେ ଓଡ଼ିଆ ଲିପିରେ ସମ୍ବଲପୁରୀ ଭାଷା କାଁ ହେଲା ଯେ, ସମ୍ବଲପୁରୀ କୋଶଲି ଭାଷା କାଁ ହେଲା ଯେ ମାନ୍ୟତା ନି ପାଇବା? ତମେ ଯେନ୍ କଥା ଲିଖୁଛ, ତମେ ଜାନବାର କଥା, ପହିଲା ଆମେ ଜାନବାର କଥା ଯେ ସେ ପ୍ରକାର ହଉଛେ କି ନି ହଉଛେ। ଆମେ ନେଲେ ସେହି ହିନ୍ଦୀ ଭାଷା ଲିପିକେ ଫେର ପଲାମୁ ବି, ଆମେ ସେହି ଲିପିକେ ବି ପଲାମୁ। ସେ ଲିପି ବି ଆମର ଭାଷା ବହୁତ ବଢ଼ିଆ ଲିଖି ହେସି, ବହୁତ ବଢ଼ିଆ ଲିଖି ହେସି। ଆମକେ ଅଲଗା ବର୍ଣ୍ଣମାଲା ଖୁଜବାର କିଛି ଦରକାର ନିନ। ଆମେ ଓଡ଼ିଆ ଥି ଲିଖିଲେ ବି ଆମର ଭାଷାକେ ତମେ ବୁଝିପାରୁଛ କେଁ? ଆମର ଭାଷାର ଅଲଗା ଅଛେ କି ନିନ? ଆମର ସଂସ୍କୃତି ଅଲଗା ଅଛେ କି ନିନ? ଆମର ପରମ୍ପରା ଅଲଗା ଅଛେ କି ନିନ? ଆମର ତିହାର ବାହାର ଅଲଗା ଅଛେ କି ନିନ? ପହିଲା ସେ ଜିନିଷକେ ଦେଖ, ତାରପରେ ଏଇ ପ୍ରକାର କମେଣ୍ଟ ମାନେ ଲିଖବ ଭାଇ, ବୁଝିଲ? ଆମେ ଲିଖବାକେ ମନା ନି କରୁଁ। ଆଉ ଜଣେ ଲିଖିଛନ୍, ନାଇନ ବୋଲିକିରି ନି କହୁଁ, ଆମ ଜାଣା ବି ହେବା, ଆମକେ ଖାଲି ଅଲଗା ମର୍ଯ୍ୟାଦା ଦିଅ। ମରଲେ ଭଲେ ଭୁକେ ମରମୁ ଆମେ, ସେଥି ବି ଆମେ ଖୁସ୍ ହଉଁ, ଭୁକେ ମରଲେ ବି ଆମେ ଖୁସ୍ ହଉଁ, ଲିଖିଛନ୍। ମୁଇଁ ଯାହା ବୁଝିଲି ଇ କମେଣ୍ଟ ନୁ, ସେ ଲିଖିଛନ୍, ଆମକେ ଆମର ମର୍ଯ୍ୟାଦା ଦିଅ, ଆମକେ ଅଲଗା କର, ଭଲେ ଭୁକେ ମରମୁ। କିଛି ଲୋକ କହୁଛନ୍ ଭୁକେ ମରବ, କିଛିଟା ନି ମିଲେ ତମକେ, କୋଶଲ ହେଲେ ବି ଅଲଗା ହେଲେ ବି କିଛିଟା ନି ମିଲେ ବୋଲିକିରି କିଛି ଲୋକ ଯେନ୍ କହୁଛନ୍, ସେଥିରେ ଜବାବ ଦେଇଛନ୍ ଭାଇ, ଇ ଆଜ୍ଞା, ଇ ବନ୍ଧୁ, ଯେ ଜାଣା ହେଲେ ହେବା, ଭଲେ ଭୁକେ ମରମୁ, ଲେକିନ୍ ଆମକେ ଅଲଗା ଦରକାର ବୋଲିକିରି ମୁଇଁ ବୁଝିନି ଇ କମେଣ୍ଟ ନୁ। ତ ଆପଣମାନେ କାଣା ବୁଝିଲେ ଯେ ସେଟା ଆପଣମାନେ ଜାନବେ। ଦେଖୁନ୍ ତ କମେଣ୍ଟ, ବହୁତ କମେଣ୍ଟ ଆସୁଛେ, ତ ସେ କମେଣ୍ଟ ମନକେ ନେଇକିରି। କିନ୍ତୁ ଆଉ କଥା ଗୋଟେ ମୁଇଁ ଶୁଣୁଥିଲି ଏଛିନି ଜଷ୍ଟ ଗୋଟେ ଭିଡ଼ିଓରେ ଯେ ସେମାନେ କହୁଛନ୍ ସମଲେଇର ନାଥି ସମ୍ବଲ ରାଜ୍ୟ ହଉ। କାଁ କରି ଏନ୍ତା ହଉଛନ୍? କେନ୍ସି ବି ମୁଇଁ ଆଜି କହୁଛେଁ, ମୋର୍ ଛୋଟ ବୁଦ୍ଧି ଭାବିକରି, କେନ୍ସି ବି ଦେବୀର ନାଥି ରାଜ୍ୟ ନି ହୁଏ, ନି ହେବାର କଥା ମତେ ଲାଗୁଛେ। କେନ୍ସି ବି ଦେବୀ ନାଥି ରାଜ୍ୟ ନି ହୁଏ। କାଏଁଥିର୍ ଲାଗି? ପ୍ରତ୍ୟେକ ଜିଲ୍ଲାଥି ଗୁଟେ ଗୁଟେ ଦେବୀ ଅଛନ୍। ଫେର୍ ଘିଚାତନା ହେବି ସବେ, ଫେର୍ ଘିଚାତନା ହେବି। ସେ କହେବା ମୋର୍ ଦେବୀ ନାଥି, ସେ କହେବା ମୋର୍ ଦେବୀ ନାଥି। ତ କେନ୍ସି ଦେବୀ ନାଥି ନି ହୁଏ ରାଜ୍ୟ କି କେନ୍ସି ଗାଁର ନାଥି ନି ହୁଏ ରାଜ୍ୟ। ମୋର୍ ଛୋଟିଆ ମତ ଏଇଟା ଗୁଟେ। ଦେଖୁନ୍, ଫେର୍ ଘିଚାତନା ହେବି, ହେନ୍ତା ଯଦି ହେବା ଫେର୍ ଘିଚାତନା ହେବି। କେନ୍ସି ଗାଁର ନାଁ ଥି ନି ହୁଏ, କେନ୍ସି ସହରର ନାଁ ଥି ନି ହୁଏ, କି କେନ୍ସି ଦେବୀର ନାଁ ଥି, କେନ୍ସି ଦେବତାର ନାଁ ଥି ନି ହୁଏ। ତାର ଗୁଟେ ଅଲଗ ନାଁ ରହୁ, ଅଲଗ ନାଁ ରହୁ, ଯେନ୍ସି ବି ନାଁ ରହୁ, କୋଶଲ ରହୁ କି ଅଲଗା କେନ୍ସି ବି ନାଁ ରହୁ। ବସିକରି ସଭେ ଯାକର ବସିକରି ପଶ୍ଚିମ ଓଡ଼ିଶାର ବରକସ୍ ବରକସ୍ ଲୋକମାନେ, ବରକସ୍ ବରକସ୍ ନେତାମାନେ ସଭେ ଯାକର ବସିକରି ବିଚାର କରୁନ୍ ଆପଣମାନେ ଯେ କେନ୍ ନାଁ ଦେମା। ଗୁଟେ ତାର ମାନେ ସାକୁର ମନୋଭାବ ନି ରଖୁନ୍ ଆପଣମାନେ। ସାକୁର ମନୋଭାବ ରଖବେ ବେଲେ ଏନ୍ତା ଦେବୀ ଦେବତାର ନାଁ, ଏନ୍ତା ସହରର ନାଁ ବାହାରିବା। ସାକୁର ମନୋଭାବ ନି ରଖୁନ୍, ବ୍ୟାପକ ମନୋଭାବ ରଖୁନ୍। ପୁରା ପଶ୍ଚିମ ଓଡ଼ିଶା ଯେଥିରେ ଖୁସ୍ ହେବେ, ସେନ୍ତା ଗୁଟେ ନାଁ ଭାବୁନ୍ ଆଉ ଦଉନ୍, ଆଉ ଅଲଗା ରାଜ୍ୟ ଆନୁନ୍, ସେନ୍ତେ ଗୁଟେ ନାଁ ଭାବୁନ୍। କେନ୍ସି ଦେବୀର ନାଁ ଥି ନି ହୁଏ କି କେନ୍ସି ସହରର ନାଁ ଥି ନି ହୁଏ। ଦେବୀର ନାଁ ଥି କି ସହରର ନାଁ ଥି ହେଲା, ଫେର୍ ଝଞ୍ଝଟ ବାହାରିବା। ସିଧା କଥା, ମୁଇଁ ଯାହା ଅନୁମାନ କରୁଛେଁ ସେଇଟା ମୁଇଁ ଆପଣମାନକେ କହୁଛେଁ। ଫେର୍ ଝଞ୍ଝଟ ହେବା, ଫେର୍ ଅଧାରେ ରହିଯିବା, ସବୁ ସପନ ଅଧାରେ ରହିଯିବା। ସେଥିର୍ଲାଗି ମୁଇଁ ଆପଣମାନକେ ଅନୁରୋଧ କରୁଛେଁ ଯେ କେନ୍ସି ଦେବୀର ନାଁ ନି ଆନୁନ୍ ରାଜ୍ୟର ନାଁ ସାଙ୍ଗେ ଜୁଡ଼ାବାର ଲାଗି, କି କେନ୍ସି ସହରର ନାଁ ନି ଆନୁନ୍, ଆପଣମାନେ ଆନୁନ୍ ନି। ଦେଖୁନ୍, ଗୀତର ନାଁ ଅଲରେଡ଼ି ସମ୍ବଲପୁରୀ ହେଇଯାଇଛି, କିଏ ଉଡ଼େଇ ନି ପାରନ୍ ସେଟାକେ। ସମ୍ବଲପୁରୀ ଗୀତ କହିଲେ ସବେ ଯାକର ଜାନୁଛନ୍, ସମ୍ବଲପୁରୀ ଶାଢ଼ୀ କହିଲେ ସବେ ଯାକର ଜାନୁଛନ୍, ସେଟାକେ କିଏ ଅଲଗେଇ ନି ପାରନ୍। କିନ୍ତୁ ରାଜ୍ୟର ନାଁ ଦେବାର୍ ଲାଗି ହେଲେ ଗୁଟେ ଭାବବାକେ ପଡ଼ବା ଆମକେ ଯେ ଆମେ ଆମର ଭିତରେ କେଁ ହେଲା ଯେ ସମ୍ବଲପୁର, ବଲାଙ୍ଗୀର, କୋଶଲ କାଁ କାଣା ବୋଲିକିରି କେଁ ହେଲା ଯେ ଗଣ୍ଡଗୋଳ ହଉଛୁଁ। ଇଟା ଅଲଗା କିଛି ସେ ମୁଇଁ ସେ ଭିଡ଼ିଓ ଥି ବି କହିସାରିଛେଁ, ଏଇ ଭିଡ଼ିଓ ଥି ବି ଆଜି କହୁଛେଁ, ଆମକେ ପେଚ୍ ମସ୍କୁଛନ୍ କଟକିଆ ମାନେ, ଅଲଗା କିଛି ନି। ସେ କଟକିଆ ମାନଙ୍କର ଭାଷା ହଉଛେ କଟକିଆ ଭାଷା। ଆପଣମାନେ ସବେ ଆମର ସମ୍ବଲପୁରୀକେ ଯେନ୍ତା ସମ୍ବଲପୁରୀ କହିଲେ ସଭେ ଜାନସନ୍, ସେନ୍ତା କଟକିଆ ମାନକେ କଟକିଆ କହିଲେ ସଭେ ଜାନସନ୍, କଟକିଆ ଭାଷା କହିଲେ ସଭେ ଜାନସନ୍। କିନ୍ତୁ କେଁ ହେଲା ଯେ ଓଡ଼ିଆ କରାହେଲା? କେଁ ହେଲା ଯେ ଓଡ଼ିଆ କରାହେଲା? ମାଇଣ୍ଡ କରୁନ୍ ଟିକେ ଆପଣମାନେ। ଠିକ୍ ସେନ୍ତା ସମ୍ବଲପୁରୀ ସମ୍ବଲପୁରୀ ପଛେ ନି ଧାଉନ୍ ଆପଣମାନେ, ଆଉ କି ସମଲେଇ ପଛେ ନି ଧାଉନ୍। ହେନ୍ତେ ଗୁଟେ ନାଁ ବାହାର କରୁନ୍ ଆପଣମାନେ ଯେ ସମକେ ଯେନ୍ଟା ଭଲ୍ ଲାଗ୍ବା, ସଭେ ଯେନ୍ଥିରେ ଖୁସ୍ ହେବେ, ସେନ୍ତେ ନାଁ ଗୁଟେ ବାହାର କରାହଉ। ଆଉ ଇ ଯେନ୍ ପ୍ରକାର ଆପଣମାନେ ମତାମତ ମାନେ ରଖୁଛନ୍, କେନ୍ ଦେବୀର ନାଁ ଥି କର୍ମା କି ଗୁଟେ ଗାଁର ନାଁ ଥି କର୍ମା, ଗୁଟେ ସହରର ନାଁ ଥି ନାମକରଣ କର୍ମା, ଇଟା ସଭେ ସନ୍ତୁଷ୍ଟ ନି ହେଇପାରନ୍। ମୁଇଁ ଯାହା ଦେଖିଲି, ସଭେ ସନ୍ତୁଷ୍ଟ ନି ହେଇପାରନ୍। କିନ୍ତୁ ତାର୍ ନାଁ, ସେହି ନାଁଟା ବି ଜିଇଥିବା, କଟକିଆ ମାନଙ୍କର କଟକିଆ ନାଁଟା, କଟକିଆ ଭାଷାଟା ଯେନ୍ତା ଜିଇକରି ଅଛି ଇହାଦେ ବି। ଓଡ଼ିଆ କହିଲେ ବହୁତ କମ୍ ଲୋକ ଜାନସନ୍। କଟକିଆ କହିବେ ଆପଣମାନେ, କଟକିଆ ଗୁଟେ ଆସିଥିଲା ବୋ, କଟକିଆ ଥି କାଁ କାଣା ବନୁଥିଲା କହିଲେ ଟୋପୋ କରି ଜାନସନ୍। ଠିକ୍ ସେନ୍ତା ସମ୍ବଲପୁରୀ ଥି ଭଣୁଥିଲା ବୋ, କାଁ କାଣା କହିଲେ ବି ଟୋପୋ କରି ଜାନବେ। ସମ୍ବଲପୁରୀ ଶାଢ଼ୀ କହିଲେ ବି ଟୋପୋ କରି ଜାନବେ। ସେଟା ଆମର ବିଖ୍ୟାତ ନାଁ ଏ। କିନ୍ତୁ ସେ ନାଁଟା ଯେତେବେଲେ ଇହାଦେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛେ, ତ ଆମେ ସେ ନାଁକେ ଛାଡ଼ିକରି ଗୁଟେ ସବକେ ସୁହାବା ବାଗିର୍ ନାଁ ଗୁଟେ ସଭେ ଯାକର ଲୋକ ବସିକରି ଗୁଟେ ବାହାର କଲେ ନି ହୁଏ କେ? ହେବା କି ନି ହୁଏ? ଆପଣମାନେ ସେହି ଗୁଟେ ଗୁଟେ ତାର୍ ମାନେ ଶବ୍ଦକେ ଧରିକରି ସେହିଟାକେ ରେତୁଛନ୍, ରେତୁଛନ୍, ରେତୁଛନ୍। କାଣା ଅଲଗା କିଛି ଆପଣମାନଙ୍କର ମନ ଭିତରେ ନି ଢୁକେ? କେନ୍ତା ଜାନି ଜାନିକରି ନି ଜାନଲା ବାଗିର୍ ଆପଣମାନେ କାହାର ପେଞ୍ଚ ମରାଥି ରହିଯାଉଛନ୍? କେନ୍ତା ହେଲା ଯେ? କେନ୍ତା ହେଲା ଯେ ରହିଯାଉଛନ୍? କାଣା ଅଛି ଯେ ରହିଯାଉଛନ୍ ସେନ୍ତା? ଇତାର ପରେ ପରେ ଆର୍ ଗୋଟେ ଭିଡ଼ିଓ ଆଏବା, ସେଥିରେ ମୁଇଁ ଚର୍ଚ୍ଚା କରବାର୍କେ ଚେଷ୍ଟା କରମି, କିଛି ଲୋକନୁ ବୁଝିକରି ଜାନିକରି କୋଶଲ ହେଲେ କାଣା ହେବା। ଇ ପ୍ରଶ୍ନ ମତେ ବି ପଚରଉଛନ୍ କିଛି ଲୋକ, ଯେନ୍ମାନେ କି ନି ଜାନବାର୍, ସେମାନେ ପଚରଉଛନ୍, କୋଶଲ ହେଲେ, କୋଶଲ ରାଜ୍ୟ ହେଲେ କାଣା ହେବା? ମୁଇଁ କହେବାର୍କେ ସିଓର ଚେଷ୍ଟା କରମି, ଆରୁ ଗୋଟେ ଭିଡ଼ିଓରେ ସିଓର ଚେଷ୍ଟା କରମି। କୋଶଲ ରାଜ୍ୟ ହେଲେ, ଓଡ଼ିଶା ଠାନୁ ଅଲଗା ହେଇଗଲେ ପଶ୍ଚିମ ଓଡ଼ିଶା, କାଣା ହେବା? ତ ମୋର୍ ପ୍ରତ୍ୟେକ ଭିଡ଼ିଓରେ କୋଶଲର କଥା ମୁଇଁ ଯେନ୍ ଯେନ୍ଥିରେ ବି କହିଛେଁ, ସେଥିରେ ତାର ଟିକେ ଟିକେ ଝଲକ ଆସୁଛେ। କିନ୍ତୁ ଆଉ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସେହି କଥାକେ ଆମେ ଚର୍ଚ୍ଚା କର୍ମା। କୋଶଲ ରାଜ୍ୟ ହେଇଗଲେ କାଣା ହେବା, କେନ୍ ପ୍ରକାର ଉନ୍ନତି ହେବା, କେନ୍ ପ୍ରକାର ସବୁ ଗୁନ୍ଦାଲ ହେବା, ସେଟା ଆମେ ସେଥିରେ ବରକସ୍ ହିସାବେ କଥା ହେମା। ଇତାର ପରେ ପରେ ଆବା ସେ ଭିଡ଼ିଓଟା। ତ ସବୁ ପଢ଼ନି କି ନି ପଢ଼ନି, ଆଉ ଗୋଟେ ମୁଇଁ ଗୋଟେ କମେଣ୍ଟ ଗୋଟେ ପଢ଼ି ଦଉଛେଁ। ପହଲା କବିତା ଭିଡ଼ିଓ ଥି ଇଟା ଯେନ୍ଟା ଆସିଥିଲା ଆମର କମେଣ୍ଟ ମାନେ, ସେ ଭିତରୁ ଦୁଇଟା କି ତିନିଟା କମେଣ୍ଟକେ ଆଜ ଉଠେଇକିରି ଆନବାର୍କେ ଚେଷ୍ଟା କରିଛୁ। ପହଲା ସେଥିରେ କାଣା ଲେଖା ହେଇଥିଲା ତାର ଥମ୍ବନେଲ୍ରେ? "କଟକି ଭଗାଓ, କୋଶଲ ବଞ୍ଚାଓ।" ଆମେ ଯେନ୍ ଥମ୍ବନେଲ୍ରେ ଲିଖିଥିଲୁ, ସେଇ ଥମ୍ବନେଲ୍ର କିଛିଟା କମେଣ୍ଟକେ ଆମେ ଉଠେଇକିରି ଆନବାର୍କେ ଚେଷ୍ଟା କରିଛୁ। ଏନ୍ତା ହେଲେ ଯାଇ ଠିକ୍ ହେବା। ସେ ଥମ୍ବନେଲ୍କେ ଲିଖିଛନ୍, ଦେଖିକିରି ସେ କହିଛନ୍, ସେଥିର ଭିଡ଼ିଓର ଚର୍ଚ୍ଚାକେ ସେମାନେ ଦେଖିକିରି ଲିଖିଛନ୍ ଏ ଭାଇଟା, ଏନ୍ତା ହେଲେ ଯାଇ ଠିକ୍ ହେବା, ଯେନ୍ତା କେ ସେନ୍ତା। ଏନ୍ତା ହେଲେ ଯାକେ, କେନ୍ତା ହେଲେ ଯାକେ ଠିକ୍ ହେବା? କଟକିଆ ଭଗାଓ, କୋଶଲ ବଞ୍ଚାଓ ବୋଲିକରି ଯଦି ଆନ୍ଦୋଳନ ହେବା, ସବୁ କଟକିଆକେ ଏଠାନୁ ଭଗା ହେବା ବେଲେ ଠିକ୍ ହେବା ବୋଲିଛନ୍ ଇ ଭାଇ। ଦେଖୁନ୍, ବେଲେ ଠିକ୍ ହେବା। ସେମାନେ ଆମକୁ ଥଟ୍ଟା କରୁଛନ୍, ଥଟ୍ଟା ଭାବୁଛନ୍। ସେମାନେ ଆମକୁ ଥଟ୍ଟା ଭାବୁଛନ୍, ଆମର୍ ନେତା ମନ୍ତ୍ରୀ ସମକୁ ଖାମଖିଆଲି ଭାବୁଛନ୍। ସେ ମାନେ ଆମକେ ଖାମଖିଆଲି ଭାବୁଛନ୍। ଆମକେ ଖାମଖିଆଲି ଭାବବାର ସାଙ୍ଗେ ସାଙ୍ଗେ ଆମର୍ନୁ ପଶ୍ଚିମ ଓଡ଼ିଶାନୁ ଯେତେ ବି ନେତା ମନ୍ତ୍ରୀ ଯାଉଛନ୍ ସେନିକେ, ଇନୁ ଜିତିକରି ଯାଉଛନ୍, MLA ହଉନ୍ କି ଯେ ଯେ ମାନେ ବି ଯାଉଛନ୍, MLA, MP ଯେ ଯେ ମାନେ ବି ଯାଉଛନ୍, ସେମାନକେ ବି ଖାମଖିଆଲି ଭାବୁଛନ୍। ସେମାନଙ୍କର କଥାକେ ବି ଧରା ନି ହେବାର୍। ଆପଣମାନେ ଯାଇଥିବେ କେତେଟା ଅଫିସ୍ ଥି, ଆମେ କିଛି ଲାଗି ଗୋଟେ ଯାଇଥିମା, ଲେଖିକିରି ନେଇଥିମା ଲିଖିତ ଅନୁସାରେ, ସେଟାକେ ଥୁଇ ଦେସନ୍ ଖାମଖିଆଲି ହିସାବେ। ଠିକ୍ ସେନ୍ତା ଇନ ନେତା ମନ୍ତ୍ରୀ ମାନେ ଯେନ୍ ସେନ ଯାଉଛନ୍, କିଛି ମତାମତ ଗୋଟେ ରଖୁଛନ୍, କିଛି ବି ଯଦି କହୁଛନ୍, ସେଟାକେ ମାଇଣ୍ଡରେ ଭଲ୍ କରି ନି ନେବାର୍, ସେଟାକେ ଖାମଖିଆଲି ହିସାବେ ନଉଛନ୍ ପୂର୍ବ ଓଡ଼ିଶାର ନେତା ମନ୍ତ୍ରୀମାନେ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କର ମତାମତକେ ବୋଲିକିରି ଲିଖିଛନ୍ ଇ ଭାଇଟା। ସମସ୍ତଙ୍କୁ ଖାମଖିଆଲି ଭାବୁଛନ୍, ତାଙ୍କର ସବୁ ଠିକ୍, ଆମର ସବୁ କଥା ଖରାପ ବୋଲି। ତାଙ୍କର ସେମାନେ ଜାଣା ବି କହିବେ, ତାଙ୍କର କଥା ଠିକ୍ ହେ ପୂର୍ବ ଓଡ଼ିଶାରଟା। ଆମେ ଯେଡ଼େ ଭଲ୍ ବି କଥା କହୁଁ କି ଖରାପ ବି କଥା କହୁଁ, ଆମେ ଯେନ୍ସି ବି କଥା ଇନର ମୋର୍ ନେତା ମନ୍ତ୍ରୀ ଯାଇକିରି ସେନ ଉପସ୍ଥାପନା କରୁଛନ୍, ସେଟା ଖରାପ ହେ, ସେଟା ଭଲ୍ ନି, ସେଟା ଖରାପ ହେ। ଏ ମେସେଜର ମତଲବ ସେଟା ହେ। ସେ ଭାଇ ବି ଦେଖିଥିବେ କିଛି, ଜାନିଥିବେ କିଛି, ଆମେ ବି ଜାନିଛୁଁ କିଛି, ଆପଣମାନେ ବି ଜାନିଛନ୍ କିଛି, ଆପଣମାନେ ବି ମୁରୁଖ ନିସି। ବହୁତ ଜାନବାର ଆମର ସବସ୍କ୍ରାଇବର ମାନେ କେତେ ଯେ ବୁଦ୍ଧିମାନ ଆନ୍, ଆମେ ସେ ଜିନିଷଟା ଅନୁମାନ କରିସାରିଛୁଁ। ତ ଆଉ ଲିଖୁଛନ୍ କାଣା ଦେଖୁନ୍, ଭାବୁଛନ୍ ତାଙ୍କର ସବୁ ଠିକ୍, ଆମର ସବୁ କଥା ଖରାପ ବୋଲି। ମିଡ଼ିଆ ମାନେ ବି ଭାବୁଛନ୍ ଠିକ୍ ସେନ୍ତା। ମିଡ଼ିଆ ବାଲେ ବି ଯେତେ ଅଛନ୍ ହେନ୍ତା ଭାବୁଛନ୍। ସେ ନେତା ମନ୍ତ୍ରୀ ଯେନ୍ତା ଭାବୁଛନ୍, ମିଡ଼ିଆ ମାନେ ବି ହେନ୍ତା ଭାବୁଛନ୍। ହଲକେ ସେ ନଉଛନ୍ ପଶ୍ଚିମ ଓଡ଼ିଶାକେ, ପଶ୍ଚିମ ଓଡ଼ିଶାର କଥାକେ କିଛି ମର୍ଯ୍ୟାଦା ନି ଦେବାର ମିଡ଼ିଆ ବାଲେ ବି ଲିଖିଛନ୍। ଦେଖୁନ୍, ବହୁତ ଗୋଟେ ସଙ୍ଗୀନ ଅଭିଯୋଗ ଇଟା, ସଙ୍ଗୀନ ଅଭିଯୋଗ। ସେନ୍ତା ହଉଥିବାର ସମ୍ଭାବନା ବି ଅଛି। ନହେଲେ ଇ ଆଜ୍ଞା କେଁଥିର୍ ଲାଗି ଲିଖିଥିତି? ଇ ଆଜ୍ଞା ଦେଖିଥିବେ ସେ ଜିନିଷକେ, ଅନୁମାନ କରିଥିବେ ସେ ଜିନିଷକେ, ଅନୁଭବ କରିଥିବେ ସେ ଜିନିଷକେ ବୋଲିକିରି ଆଜି ଲିଖିଛନ୍ ଇ ଆଜ୍ଞା ସେ କଥାଟା ଯେ ନେତା ମନ୍ତ୍ରୀ ମାନେ ତ ଅଣଦେଖା କରୁଛନ୍ କରୁଛନ୍, ମିଡ଼ିଆ ବାଲେ ବି ଅଣଦେଖା କରୁଛନ୍। ଆମର୍ କଥାକେ ମଜାକରେ ନିଆ ହଉଛେ। ପଶ୍ଚିମ ଓଡ଼ିଶାର ଯେକୌଣସି ନେତା ବି ଯାଇକିରି କିଛି ଗୋଟେ ମତାମତ ରଖୁଛନ୍, ତାହାକେ ଅଟ୍ଟହାସ୍ୟରେ ନିଆ ହଉଛେ, ମଜାକରେ ନିଆ ହଉଛେ। ଆମେ ବି ଯେତେ କଥା କହୁଛୁ, ଆମକେ ମଜାକରେ ନିଆ ହଉଛେ। ପୂର୍ବ ଓଡ଼ିଶାର ଲୋକ ମଜାକ ଭାବୁଛନ୍ ଆମକେ। ଆମେ ଯେନ୍ କୋଶଲ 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 କହୁଛୁଁ, କୋଶଲ ଆନ୍ଦୋଳନ କହୁଛୁଁ, ଜୟ କୋଶଲ କହୁଛୁଁ, ଇ ସବୁ ଜିନିଷକେ ମଜାକରେ ଭାବୁଛନ୍ ସେମାନେ, ଆମକେ ମହାମୂର୍ଖ ଭାବୁଛନ୍। ଦେଖୁନ୍, ସେ କଥାଟା କେତେ ସତ ହେ, ଆପଣମାନେ ଚିନ୍ତା କରୁନ୍। କେଁ ହେଲା ଯେ ସେନ୍ତେ ମୂରୁଖ ଭାବୁଛନ୍ ଆମକେ? କେଁ ହେଲା ଯେ ଆମକେ ଆମର୍ କଥାକେ ତାର୍ ମାନେ ଖାମଖିଆଲି ନିଆ ହଉଛି, ଆମକେ ହୁର୍ଲା ହଉଛି କେଁଥିର୍ ଲାଗି? ଆମର୍ ଭାଷାତେ କହେବାର୍କେ ଗଲେ ଅଟ୍ଟହାସ୍ୟ ଯେନ୍ଟାକି କହୁଛୁଁ, ହୁର୍ଲଉଛନ୍ ଆମକେ, ଏନ୍ତା କହୁଛେ ସେନ୍ତା କହୁଛେ ବୋଲିକିରି। ଆମର୍ ନେତା ଗୋଟେ ଯେତେବେଲେ ସେନ ନେଇକିରି ଯାଇକିରି ମତାମତ ଦଉଛନ୍, ସେତେବେଲେ ତାଙ୍କର ଭିତରେ ବସିକିରି ହସି ବାହାରି ଯାଉଛି ତାଙ୍କର ମୁହେଁ। ବେଲେ କେଡ଼େ ହଲକେ ସେ ନଉଛନ୍, କେଁ ହେଲା ଯେ ସେତ୍କି ହଲକା ଭାବୁଛନ୍, ସେଟା ଭାବୁନ୍ ଆପଣମାନେ। କେଁ ହେଲା ଯେ ଆମେ ତାକର ସାଙ୍ଗେ ଲଟକି କରି ଅଛୁଁ ବୋଲି ଆଉ ତାକର ପଛେ ପଛେ ଆଜ୍ଞା ଆଜ୍ଞା କହୁଛୁଁ, ଆଜ୍ଞା ଆଜ୍ଞା କହୁଛୁଁ ବୋଲିକିରି ଆମକେ ହଲକା ଭାବୁଛନ୍। ଆମେ ଯଦି ମନ୍ତ୍ରୀ ହେବାର୍କେ ଚେଷ୍ଟା କରତା, ତାକର୍ନୁ ବଢ଼ି ଯିବାର୍କେ ଚେଷ୍ଟା କରତା, ମାଇଣ୍ଡରେ ସବୁ ଜିନିଷ ଯଦି ବଢ଼ବାର୍କେ ଚେଷ୍ଟା କରତା, ସେମାନେ ବି କୁକୁର ବାଗରେ ସପଟି ଯାତି। ଆମେ ବଢ଼ବାର୍କେ ଚେଷ୍ଟା ନି କରବାର୍, ଆମେ ତାକର ପଛେ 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 ନର୍ଦିବାର୍କେ ଚେଷ୍ଟା କରୁଛୁଁ। ଆମେ କୋଶଲବାସୀ, ଇନର୍ ନେତାମାନେ ଯାହା ଯାଉଛନ୍ତି ତାହାକୁ ଆଜ୍ଞା ଆଜ୍ଞା ବୋଲିକିରି ତାକର କଥା ମାନୁଛନ୍, ସବୁ ନର୍ଦିବାର୍କେ ଚେଷ୍ଟା କରୁଛନ୍। ଇ ମେସେଜରେ ସେ କଥା କହେବାର୍କେ ଚେଷ୍ଟା କରିଛନ୍ ଇ ମେସେଜରେ। ସେଟା କେତେ ଦୂର ସତ ଆପଣମାନେ ଟିକେ ଅନୁମାନ କରୁନ୍। ସେ କଥାଟା କେତେ ଦୂର ସତ, ଯେନ୍ କଥାଟା ଆଜି ଆଜ୍ଞା ଲିଖିଛନ୍।